ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସୁରେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଆଜି ତ ବହୁତ ହାପି ଅଛେଁ। କାହିଁ ଯେ କହୁନ୍, ଆଜି ହଉଛେ ଜୁଲାଇ 21 ତାରିଖ। ଆଉ ଜୁଲାଇ 21 ତାରିଖ ହଉଛେ ଗୋଟେ ସ୍ପେଶିଆଲ୍ ଡେ, ଖାସ୍ କରି ମୋର୍ ଲାଗି, because ଆଜି ହଉଛେ କ୍ରିସ୍ର ବର୍ଥଡେ। ଆକ୍ଚୁଆଲି ଜୁଲାଇ 21 ତାରିଖ ତାର ବର୍ଥଡେ, କିନ୍ତୁ ଆମେ ଜୁଲାଇ 21 ତାରିଖ ତାର ବର୍ଥଡେଟା ପାଳନ ନାଇଁ କରୁଁ। ତାର ବାର୍ଥଡେଟା ଆମେ ପାଳନ କରସୁଁ। ସେ ଆକ୍ଚୁଆଲି ଶ୍ରାବଣ ମାସର କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ସେ ଜନ୍ମ ହେଇଥିଲା ଆଉ ଆମେ ସେଇଦିନ ତା ଜନ୍ମଦିନଟା ପାଳନ କରସୁଁ। ଜନ୍ମଦିନ ପାଳନ କରସୁଁ ମାନେ ପ୍ରଥମ ବର୍ଷ ତ ଆମେ ଧୁମଧାମରେ ପାଳନ କରିଥିନୁ। ସକାଳୁ ସତ୍ୟନାରାୟଣ ପୂଜା କରାହେଇଥିଲା ବନ୍ଧୁବାନ୍ଧବ ଡାକିକିନା, ଆଉ ସନ୍ଧ୍ୟାରେ କେକ୍ କଟା ହେଇଥିଲା ସାହି ପଡ଼ିଶା ଛୁଆମାନଙ୍କୁ ଡାକିକିନା। ସେକେଣ୍ଡ ବର୍ଷ ବି ସେଇଟା ହିଁ କରାହେଇଥିଲା, କିନ୍ତୁ ଥାର୍ଡ଼ ବର୍ଷ ତାର ଯେନ୍ ପ୍ରୋବ୍ଲେମଟା ବାହାରିଲା, ତାପରେ ଆମେ ଖାଲି ତାର କେକ୍ ତ ନାଇଁ କାଟୁଁ, ଖାଲି ତାର ସତ୍ୟନାରାୟଣ ପୂଜାଟା ସକାଳୁ କରାଯାଏସି, ଯେନ୍ଟାକି ସବୁ ବର୍ଷ କରାଯାଏସି ଆଉ ଏଇ ବର୍ଷ ବି କରାଯିବା ସେଇ ତିଥିରେ। ମୁଇଁ ସେ ପୂଜାର, ତାମାନେ ସେ ପୂଜାଟା ଯେନ୍ କରାଯିବା ସେଟା ସେୟାର କର୍ମି ଆପଣମାନଙ୍କର ସାଙ୍ଗେ, କିନ୍ତୁ ସେ ତିଥିଟା ଆସୁ। କିନ୍ତୁ ଆଜି ହେଉଛି ତାର ତାରିଖ ଅନୁଯାୟୀ ଜୁଲାଇ 21 ତାରିଖ ତାର ବର୍ଥଡେ, ଯେନ୍ଟାକି ଆମର ଯେନ୍ ସେଣ୍ଟର୍କେ ଯାଏସି ରେୟାରରେ, ସେନେ ବି ସେମାନେ ପାଳନ କରସନ୍, କେକ୍ କଟା ଯାଏସି। ଯଦି ସେମାନଙ୍କୁ ମୁଇଁ କହିଛେଁ, ଯଦି ପିକ୍ଚର୍ କି ଭିଡ଼ିଓ ପଠାବେ ତ ମୁଇଁ ଆପଣଙ୍କର ସାଙ୍ଗେ ସିଓର ସେୟାର କର୍ମି। ତ ଆକ୍ଚୁଆଲି ଜୁଲାଇ 21 ତାରିଖ ମୋର୍ ପୁଅ ଯେତେବେଳେ ଜନ୍ମ ହେଇଥିଲା, ଆଜି ବି ପୁରା ମୋର୍ ମନେ ଅଛି। ମୁଇଁ ଏତେ ଖୁସି ହେଇଥିଲି, ସେଇ ମୋମେଣ୍ଟଟା ମୁଇଁ ବିଲକୁଲ ବି କେବେ ଭୁଲି ନାଇପାରେ। ପ୍ରଥମ କରି ମୁଇଁ ମା ହେଇଥିଲି। ମା ହେବାର ଅନୁଭବ କାଣା ଯେ ମୁଇଁ ଜାଣିଥିଲି। ସେ ମା ହେବାର ସେ ଯନ୍ତ୍ରଣା ଭିତରେ ଯେନ୍ କଷ୍ଟଟା ଥିସି, ସେଟାକେ ମୁଇଁ ଜାଣିପାରିଥିଲି ଆଉ ବହୁତ ହି ଖୁସି ହେଇଯାଇଥିଲି, ବହୁତ ହି ଖୁସି ହେଇଯାଇଥିଲି। ଆଉ ସେ ଜୁଲାଇ 21 ତାରିଖ ସନ୍ଧ୍ୟା 5ଟା 27 ମିନିଟ୍ରେ ଜନ୍ମ ହେଇଥିଲା। ଆଉ ସେ ଯେତେବେଳେ ଜନ୍ମ ହେଲା, ତାର ସେ କାନ୍ଦର ଶବ୍ଦରେ ଯେମିତିକି ମୋତେ ଡାକୁଥିଲା, ଯେମିତିକି ଲାଗୁଥିଲା ସେ ମା ମା ବୋଲି ଡାକୁଛି। ସେ ଯେନ୍ କାନ୍ଦୁଥିଲା, ସେ କାନ୍ଦରେ ହିଁ ମୋତେ ତାମାନେ ଲାଗୁଥିଲା କି ସେ ମୋତେ ମା ବୋଲି ଡାକୁଛି। ସେ ସବୁ କଷ୍ଟ, ସେ ଯେନ୍ 3-4 ଘଣ୍ଟାର କଷ୍ଟ, ସେ ପେନ୍ ସବୁ କିଛି ମୁଇଁ ଭୁଲି ଯାଇଥିଲି ତାର ସେ ଯେତେବେଳେ ଜନ୍ମ ହେଲା। ମୁଇଁ ତ କେବେ ଭାବି ବି ନାଇଁ ଥାଇ ଯେ ମୋର୍ ପୁଅ ଏମିତି ହେଇଯିବା, ମୋର୍ ପୁଅ ମୋତେ ମା ବୋଲି କେବେ ନାଇଁ ଡାକେ। କିନ୍ତୁ ଯାହା ବି ହଉ, ସେ ମୋର୍ ଲାଗି ସ୍ପେଶିଆଲ୍ ଆଏ, ମୋର୍ ସ୍ପେଶିଆଲ୍ ଚାଇଲ୍ଡ, ଆଉ ମୁଇଁ ତାର୍ ସ୍ପେଶିଆଲ୍ ମା। କେବେ ବି ମୁଇଁ ତାର୍ ବିନା ମୋର୍ ଜୀବନକେ ତାମାନେ ପରିପୂର୍ଣ୍ଣ ନାଇଁ ଭାବେ। ତାର୍ ବିନା ମୁଇଁ ଅଧୁରା, ତାର୍ ବିନା ମୁଇଁ ବିଲକୁଲ ବି କିଛି ନୁହେଁ। ସେ ଅଛେ ତ ମୁଇଁ ଅଛେଁ। ମୋର୍ ଲାଗି ସେ ସବୁ କିଛି। ଯେମିତିକି ଆମେ ଦୁଇ ଜଣ ଦୁଇ ଜଣଙ୍କ ଲାଗି ପରିପୂରକ ଆଏ। ସେ ମୁଇଁ ଯଦି ଲୁହା ହେଲେ ସେ ମୋର୍ ଚୁମ୍ବକ, ଆଉ ମୁଇଁ ଯଦି ଚୁମ୍ବକ ହେଲେ ସେ ମୋର୍ ଲୁହା। ଆମେ ଦୁହେଁ ଦୁଇ ଜଣଙ୍କର୍ ଲାଗି ହିଁ ଅଛୁ। ମୋର୍ ଜୀବନଟା ତାର୍ ନେ ହିଁ ଏମିତି କଟିଯାଉ, ମୁଇଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେଁ। ମୁଇଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋର୍ ପୁଅକେ ମୁଇଁ ଏମିତି ହିଁ ଦେଖବାକେ ଚାହୁଁଛେଁ। ସବୁବେଳେ ସେ ମୋର୍ ପାଖରେ ଥାଉ, ସବୁବେଳେ ସେ ଖୁସିରେ ରହୁ, ସବୁବେଳେ ମୁଇଁ ତାର୍ ଏମିତି ସେବା କରୁଥିସି ଆଉ ସେ ସବୁବେଳେ ଏମିତି ହସ ଖୁସିରେ ଥାଉ। ଭଗବାନ କରୁନ୍ ସେ ଜଲ୍ଦି ଭଲ୍ ହେଇଯାଉ। ଆପଣମାନେ ତାର୍ ଲାଗି ଭରପୁଆ ଦୁଆ କରିବେ, ଆଶୀର୍ବାଦ ଦେବେ ମୋର୍ ପୁଅକେ, ଯେମିତି ସେ ଆଗକେ ଭଲ୍ ହେଇଯିବା, ଗୋଟେ ନର୍ମାଲ୍ ଲାଇଫ୍ ଜିଇଁ ପାରବା। ଆଉ କାଣା କହେମି, କିଛି ମୁଇଁ ଭାବି ନାଇଁ ପାରବା। ବହୁତ ହି ଇମୋସନାଲ୍ ହେଇଗଲିନ। କୁହାଯାଏସି କି ଦବାରୁ ଦୁଆଟା ବେଶୀ କାମ ଦେସି। ଦବାର ସାଙ୍ଗେ ସାଙ୍ଗେ ଦୁଆ ବି ଜରୁରୀ ଏ। ତ ପ୍ଲିଜ୍ ମୋର୍ ପୁଅର୍ ଲାଗି ଟିକେ ଦୁଆ କରବେ, ମୋର୍ ପୁଅକେ ଟିକେ ଆଶୀର୍ବାଦ ଦେବେ, ଯେନ୍ଥିର୍ଲାଗି ସେ ଭଲ୍ ହେଇପାରବା। ଆଉ ଭଲ୍ ହଉ କି ନାଇଁ ହଉ, ସେ ଜାଣା ବି ହଉ, ସେ ମୋର୍ ଲାଗି ସବୁ କିଛି ଆଏ। ଆର୍ ତାହାକେ ନେଇକିନା ମୁଇଁ ବହୁତ ଖୁସି ଅଛେଁ। ଲୋକ ତ ବହୁତ କିଛି କହେସନ୍, କେତେ ଘୃଣା ମୁଇଁ ଝେଲିଛେଁ, କେତେ ଯନ୍ତ୍ରଣା ମୁଇଁ ତାର୍ ଲାଗି ପାଇଛେଁ। ତାର୍ ଲାଗି ବୋଲି ମୁଇଁ ସବୁ କିଛି ଭୁଲିଗଲି। ଆଉ ତାର୍ ଲାଗି ବୋଲି ମୁଇଁ କେବେ କୌଣସି ଜାଗାକେ, ତାମାନେ କୌଣସି ପାର୍ଟି ଆଟେଣ୍ଡ ନାଇଁ କରି, କେବେ କୌଣସି ବିହାଘର ନାଇଁ ଯାଇ। ଏମିତିକି ସୋନପୁରରେ ରହିବାର ଏତ୍କି ବର୍ଷ ଭିତରେ ସୁବର୍ଣ୍ଣ ମହୋତ୍ସବ ବି ମୁଇଁ ଦେଖି ନାଇଁ ଯାଏ, କାହିଁକିନା ମୋର୍ ଛୁଆ ଭିଡ଼ ଭିତରକେ ଗଲେ ସେ ବହୁତ ଇରିଟେଟ୍ ହେସି ଆଉ ସେ ଭିଡ଼ ଭିତରେ ବିଲକୁଲ ନାଇଁ ରହେ। ତ ମୁଇଁ କେବେ ବି ନାଇଁ ଯାଏ ଦେଖି। କୌଣସି ପର୍ବପର୍ବାଣୀ କିଛି ବି ହେଲେ ମୁଇଁ ସବୁ କିଛି ତାର୍ ଲାଗି ତ୍ୟାଗ କରିଦେଇଛେଁ। ଖାଲି ମୋତେ ଦରକାର ମୋର୍ କ୍ରିସ୍ ଭଲ୍ ହେବା ଦରକାର, କ୍ରିସ୍କେ ଭଲ୍ କରବାର୍ ଅଛି। ଏସବୁ ଭାବନା ଭିତରେ ମୋତେ କେବେ ଫିଲ୍ ବି ନାଇଁ ହେଇ ଯେ ମୁଇଁ କିଛି ସବୁ ପଛେ ଛାଡ଼ି ଆସିଛେଁ। ମୋର୍ ଦୁନିଆଟା ତାର୍ ନେ ହିଁ, ତାମାନେ ତାର୍ ଚାରି ପାଖରେ ହିଁ ମୋର୍ ଦୁନିଆଟା ଅଟକିକିନା ରହିଯାଇଛେ, କେବେ ବି ମୁଇଁ ନାଇଁ ଭାବିପାରି। ଆଉ ମୁଇଁ କେବେ ବି କ୍ରିସ୍କେ ନେଇକିନା କି କ୍ରିସ୍ର କଥା ଭାବିକିନା କେବେ ବି ନିଜକୁ ତାମାନେ ମୁଇଁ ଗୋଟେ ଅସହାୟ ମା ବୋଲି ନାଇଁ ଫିଲ୍ କରି। ତାହାକେ ନେଇକିନା ମୁଇଁ ବହୁତ ଖୁସ୍ ଅଛେଁ, ବହୁତ ଖୁସ୍ ଅଛେଁ। ଆଉ ମୋର୍ ହଜବେଣ୍ଡ ବି ଖୁସ୍ ଅଛନ୍। ହଁ, ବେଳେ ବେଳେ କିଛି ଗୋଟେ ଭାବିଦେବାର୍ ହେସି।
ଆଉ ଭାବିଦେଲେ ବହୁତ ହି କଷ୍ଟ ଲାଗ୍ସି, କିନ୍ତୁ ତାର୍ ପରେ ବି ଫେର୍ ଆମକୁ ଷ୍ଟ୍ରଙ୍ଗଲି ଠିଆ ହେବାକେ ପଡ଼୍ସି, ଆଉ ଯେନ୍ଟାକି ଆମେ କରୁଛୁଁ। ଆଉ ମୁଇଁ ଜାଣିଛେଁ, ଚେଷ୍ଟା କେବେ ବି ତାମାନେ ଜାରି ରଖିଥିବା ଦରକାର। ଯଦି ଚେଷ୍ଟା ଜାରି ରଖିଛନ୍ ତ ଦିନେ ନା ଦିନେ ସେଟା ସକ୍ସେସ୍ ହେବା, ଦିନେ ନା ଦିନେ ସେ ଚେଷ୍ଟାର ଫଳ ଆପଣଙ୍କୁ ମିଳବା। ଆଉ ଯେନ୍ଥିର୍ଲାଗି ଆମେ ଜାରି ରଖିଛୁଁ, ବହୁତ କିଛି ଆମକୁ ତାର୍ ଲାଗି କରବାର୍ ଅଛି ଆଉ କର୍ମୁ ବି ଆମେ। ତାହାକେ ବାର୍ଥଡେରେ ଆଉ ମୁଇଁ କାଣା ଗିଫ୍ଟ ଦେମି? ତାର୍ ଲାଗି ମୁଇଁ ହିଁ ଗିଫ୍ଟ, ମୁଇଁ ହିଁ ତାର୍ ସବୁ କିଛି। ମୋର୍ ଧନ ମୋର୍ ଲାଗି ସବୁ କିଛି ଆଉ ମୁଇଁ ତାର୍ ଲାଗି ସବୁ କିଛି। ଆମେ ଦୁହି ମା ପୁଅ ସବୁଦିନ ଏମିତି ଆମର୍ ହସ ଖୁସିରେ ଜୀବନଟା ଯାଉ। ମୋର୍ ଛୁଆ ଲାଗି ମୁଇଁ ସବୁବେଳେ ଏମିତି ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥିସି। ଆପଣମାନେ ଆଶୀର୍ବାଦ କରୁନ୍ ଆମକୁ। ଆପଣମାନଙ୍କର ସପୋର୍ଟ ଆମର୍ ନିହାତି ଦରକାର। ଆପଣମାନେ ସପୋର୍ଟ କରିବେ ବେଲେ ଆମେ ବହୁତ କିଛି କରିପାରମୁ। ଯେନ୍ ମୁଇଁ ଯେନ୍ ବେଳେବେଳେ ହାରି ଯାଉଛେଁ କି ଭାଙ୍ଗି ପଡ଼ୁଛେଁ, ସେଟା ଭାଙ୍ଗି ନାଇଁ ପଡ଼େ। ମତେ ଲାଗ୍ବା ଆପଣମାନେ ମୋର୍ ପଛରେ ଠିଆ ହେଇଛନ୍, ଆପଣମାନେ ମତେ ଧୈର୍ଯ୍ୟ ଦଉଛନ୍, ଆପଣମାନେ ମତେ ସାହସ ଦଉଛନ୍, ଆଉ ଯେନ୍ଟାକି ମତେ ନିହାତି ଦରକାର ଥିଲା। ମୁଇଁ ଯେନ୍ ମାନସିକ ସ୍ତରରେ ବହୁତ ଦୁର୍ବଳ ହେଇଯାଇଥିଲି, ମୁଇଁ ସବୁ ଭିଡ଼ିଓ ବନାବାର୍ ପରେ, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ପରେ ନିଜକୁ ନିଜେ ବହୁତ ଷ୍ଟ୍ରଙ୍ଗ ଫିଲ୍ କରୁଛେଁ। ମୋର୍ ମନର ଦୁଃଖଟା ତାମାନେ ହାଲକା ହେଇଯାଉଛି। ମୁଇଁ ସବୁ କଷ୍ଟକେ ଭୁଲିକିନା ଆପଣମାନଙ୍କର ସାଙ୍ଗେ ମୋର୍ ନିଜର ସୁଖ ଦୁଃଖ ବାଣ୍ଟି ପାରୁଛେଁ। ଆଉ କାଣା କହେମି, କହେବାର୍ ଲାଗି ଆଉ ମୋର୍ ପାଟିରେ ଭାଷା ନାଇଁନ। ମୁଇଁ ବହୁତ ହିଁ ଇମୋସନାଲ୍ ହେଇଗଲିନ, ଆପଣମାନେ ବୁଝିପାରୁଥିବେ। କ୍ରିସ୍ ପ୍ରତି ମୋର୍ ବହୁତ ଦୁର୍ବଳତା। ସେ ମୋର୍ ଜାନ୍ର ଟୁକୁଡ଼ା ଆଏ, ସେ ମୋର୍ ଲାଗି ସବୁ କିଛି ଆଏ। Many many happy returns of the day, Krish. ତୁଇ ଜଲ୍ଦି ଭଲ୍ ହେଇଯା ବେଟା। ଥରେ ଥରେ ତ ମତେ ମା ବୋଲିକିରି ଡାକିଦେ, ମୋର୍ ସବୁ କଷ୍ଟ ଦୂର ହେଇଯିବା। ମୋର୍ ଯେନ୍ 10 ବର୍ଷର ତ୍ୟାଗ, ମୋର୍ 10 ବର୍ଷର ପରିଶ୍ରମ, ମୁଇଁ ସବୁ କିଛି ଭୁଲିଯିମି। ଧନ, ତୁଇ ଜଲ୍ଦି ଭଲ୍ ହେଇଯା, ଥରେ ମତେ ମା ବୋଲିକିରି ଡାକିଦେ। बार बार ये दिन आए, बार बार ये दिल गाए, तू जिए हजारों साल ए आरज़ू। Happy birthday to you, happy birthday to you, happy birthday to Krish, happy birthday to you. बार बार ये दिन आए, बार बार ये दिल गाए, तू जिए हजारों साल साल है ही आरज़ू। Happy birthday to you, happy birthday to you, happy birthday to you, Krish, happy birthday to